ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ। ଆଉ ଯେନ୍ମାନେ ଠକିକରି ଆୱାର୍ଡ଼ ପାଉଥିଲେ, ଠକାମିରେ ସେଟା ନ୍ୟାଚୁରାଲ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେମାନେ ନେଇଥାଇ, ଡ଼ୁପ୍ଲିକେଟ ମୁଖ୍ୟମନ୍ତ୍ରୀ ଥିଲେ। ସେଥିଲାଗି ତ ଲୋକ କେହି ଜବାବ ଦେଲେ। ଜୟ ମା ସମଲେଇ। ଆଜି ସମ୍ବଲପୁରୀ ଦିନ, ମୁଇଁ ବି ସମ୍ବଲପୁରିଆ। ସମ୍ବଲପୁର ଅଞ୍ଚଳର ସମସ୍ତ ଜନସାଧାରଣ, ବଡ଼ମାନଙ୍କୁ ତ ସର୍ବପ୍ରଥମେ ସମ୍ବଲପୁରୀ ଦିନର ଅନେକ ଅନେକ ଅଭିନନ୍ଦନ, ଆଉ ଛୋଟମାନକେ ମୋର ସ୍ନେହ। ମୋତେ ମୋର ସମ୍ବଲପୁର ଅଞ୍ଚଳ କଣ୍ଟାବାଞ୍ଜି ବିଧାନସଭାରୁ ମୋର ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତାମାନେ ଏଭଳିଆ ପରିଶ୍ରମ କରିକରି ଜିତେଇକରି ପଠାଇଛନ୍। ବିଗତ ଅପରାଜିତ ସରକାର, ଯିଏ 5 ଥରର ମୁଖ୍ୟମନ୍ତ୍ରୀ, 24 ବର୍ଷର ଶାସନ, ମୋର କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳରେ ଯେନ୍ପରି ଅଣଦେଖା କରିଛନ୍, ଯେନ୍ ଭଳିଆ ମାନେ ଲୋକଙ୍କୁ ଅଭାବ କରିଛନ୍, ଯେନ୍ ଭଳିଆ ଗୋଟେ ଦାଦନଗଡ଼ ସାଜିଛନ୍, ସେ ସବୁ ଆଉ ବର୍ତ୍ତମାନର ସରକାରରେ ନେଇ ହୁଏ। ଆମେ ଆଶା କରୁଛୁଁ ନିଶ୍ଚିତ ଭାବରେ ଲୋକ ଶିକ୍ଷାର ବିକାଶ ହେବା, ସ୍ୱାସ୍ଥ୍ୟର ବିକାଶ ହେବା ଏବଂ ବେରୋଜଗାରମାନଙ୍କର ରୋଜଗାର ପାଇଁ ବିଭିନ୍ନ କଳକାରଖାନା ଚାକିରି ନୋକରି ରୋଜଗାର ପାଇବେ ଏବଂ ଚାଷୀ ଭାଇମାନେ କ୍ଷେତ ଜମିନରେ ପାଣି ପାଇବେ, ଚାଷୀ ନିଜର ଅଧିକାର ସାବ୍ୟସ୍ତ କରିପାରିବେ। ତେବେ ଯାଇକରି ଆମ ଅଞ୍ଚଳର ଲୋକ ଦେଶ ବିଦେଶ ଦାଦନ ଖଟିଯିବାରୁ ରକ୍ଷା ପାଇବେ, ନିଜର ଅଞ୍ଚଳ ନିଜ ଭିଟା ମାଟିରେ କମେଇ ଖାଇକରି ନିଜର ପରିବାର, ନିଜର ଛୁଆ ପିଲାକୁ ମଣିଷ କରିବେ। ଏଇଟା ଆମେ ଆଶା ରଖିଛୁଁ ଏବଂ ନିଶ୍ଚିତ ଭାବରେ ଆମର ଆଶା ପୂରଣ ହେବ। ଜୟ ମା ସମଲେଇ।
ଏଇ ବଜେଟକୁ ଲୋକଙ୍କ ବଜେଟ କୁହାଯାଉଛି, କିନ୍ତୁ ବିରୋଧୀ ଏହାକୁ ନେମ୍ ଚେଞ୍ଜର କହୁଛନ୍ତି। କେବଳ ନାଁ ପରିବର୍ତ୍ତନ କରିଛନ୍ତି, ରଙ୍ଗ ମାରୁଛନ୍ତି, ତା ଛଡ଼ା କିଛି ନୁହେଁ, ଗୋଟେ ବିରୋଧୀଙ୍କ ଅଭିଯୋଗ ଆସୁଛି।
ଯିଏ ଯାହା କହିବା, ବିରୋଧୀ ତ କହିବା।
ମୁଖ୍ୟତଃ
Morning shows the day. ତୁଳସୀ ଦୁଇ ପତ୍ରରୁ ବାସେ। ପ୍ରଥମ କ୍ୟାବିନେଟ୍ରେ ସରକାର ହେବାର 6 ଘଣ୍ଟା ପରେ ଗୋଟେ ଗରିବ ପରିବାରର ଗୋଟେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ମୋହନ ସରକାର, ତାଙ୍କ ନେତୃତ୍ୱରେ ଯେଉଁଭଳି ପ୍ରଥମ ପାହାଚ ଚାରିଟା ପ୍ରସ୍ତାବ ଆସିଲା, ତାର ପରେ ପରେ ବିଭିନ୍ନ ପ୍ରସ୍ତାବ ଆଉଛେ, ଲୋକଙ୍କର ତ ମାନେ ହୋସ୍ ଉଡ଼ି ଯାଉଛେ। ମାନେ ଦେଖିକିରି ତାଙ୍କର କାଣା ହେବା? ବିରୋଧୀ କହିବେ, କହେସନ୍ ନା ଆମର ଭାଷାରେ, ସମ୍ବଲପୁରିଆ ଭାଷାରେ, ତରକାରୀ ଯେତେ ବି ମିଠା ହଉ, ଭଲ୍ ରାନ୍ଧଲା ଲୋକ ବି ଗାଲ ଖାଏସି। ସରକାର ଯେତେ ବି ଭଲ୍ ହଉ, ସରକାରକୁ ନିନ୍ଦା ଦେବେ, କିନ୍ତୁ ଆମେ ବିଶ୍ୱାସ ଅଛେ ଆମର ମୋହନ ସରକାର ଯେନ୍ ଭଳି ନିଷ୍ପତ୍ତି ନେଇଛନ୍, ସମସ୍ତଙ୍କୁ ନ୍ୟାୟ ମିଲବା।
ଲାଷ୍ଟ କ୍ୱେଶ୍ଚନ, ନବୀନ ଆଉ ମୋହନ ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ? କାରଣ ନବୀନଙ୍କୁ ହରେଇଛନ୍ତି, ମୋହନ ସରକାର ବି ସାମିଲ ହୋଇଛନ୍ତି ଆପଣ ବିଜେପିର ବିଧାୟକ ଭାବେ।
ପୂର୍ବ ସିଏମ୍ ନବୀନ ଏବଂ ବର୍ତ୍ତମାନର ସିଏମ୍ ମୋହନ ଭାଇ ଭିତରେ ବହୁତ ଫରକ, ଆସମାନ ପାତାଲ। କାହିଁ ଜଣେ ସର୍ବଜନିକ ମାନେ ଲୋକଙ୍କର ଆତ୍ମୀୟ ଚିହ୍ନବାର ଲୋକ ମୋହନ ଭାଇ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ। ଆଉ ଯେନ୍ମାନେ ଠକିକରି ଆୱାର୍ଡ଼ ପାଉଥିଲେ, ଠକାମିରେ ସେଟା ନ୍ୟାଚୁରାଲ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେମାନେ ନେଇଥାଇ, ଡ଼ୁପ୍ଲିକେଟ ମୁଖ୍ୟମନ୍ତ୍ରୀ ଥିଲେ। ସେଥିଲାଗି ତ ଲୋକ କେହି ଜବାବ ଦେଲେ।